ଦର୍ଶକ ବନ୍ଧୁ, ଆପଣ ଏ ଦିନେ 2 ଦିନ ହେଲା ଦେଖୁଥିବେ ଯେ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଏ କରୋନା ମହାମାରୀ ପାଇଁ ଯେ ରାଜ୍ୟରେ ଆସନ୍ତା 2 ବର୍ଷ ପାଇଁ କୌଣସି ନୂଆ ନିଯୁକ୍ତି ବାହାରିବ ନାହିଁ। ଯୁବପିଢ଼ିମାନେ କୌଣସି ନୂଆ ନିଯୁକ୍ତି ପାଇଁ ଆବେଦନ କରିପାରିବେ ନାହିଁ। ଏମିତି ଗୋଟେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସରକାର ଏ ଯେଉଁ ନିଷ୍ପତ୍ତିଟି ନେଇଛନ୍ତି, ପ୍ରକୃତରେ ଏହା କେତେ ଲାଭଦାୟକ ହେବ ଆଉ କେତେ କ୍ଷତିକାରକ ହେବ, ଆପଣ ଏ ଦୁଇ ଚାରିଟା କଥା ଦେଖିଲେ ଆପଣ ଜାଣିପାରିବେ ଯେ ଦେଖନ୍ତୁ, ସବୁ ଖୋଲା ଅଛି, ମାର୍କେଟ ଖୋଲା ଅଛି, ପରିବା ଦୋକାନ ଖୋଲା ଅଛି, ଗାଡ଼ି ମଟର ଚାଲୁଛି, ରାସ୍ତାଘାଟ ଯାହା ଯେମିତି ପୂର୍ବରୁ ଯାହା ଯେମିତି ଥିଲା, ଏବେ ପ୍ରାୟ ସବୁ ସାଧାରଣ ହୋଇଗଲାଣି। ଲୋକମାନେ ବାହାରକୁ ଯାଉଛନ୍ତି, ବୁଲାବୁଲି କରୁଛନ୍ତି, ବହୁତ ଜନଗହଳି ମଧ୍ୟ ହେଉଛି, ସବୁ ଖୋଲା ଅଛି। ଏମିତିକି ମଦ ଦୋକାନକୁ ମଧ୍ୟ ରାଜ୍ୟ ସରକାର ଖୋଲା କରିଦେଇଛନ୍ତି। କିନ୍ତୁ ଦେଖନ୍ତୁ, ନିଯୁକ୍ତି ଦୋକାନରେ ତାଲା ପକାଇ ଦେଇଛନ୍ତି। ଯଦି ନିଯୁକ୍ତି ଦୋକାନରେ ତାଲା ପକାଇ ଦିଆଯାଏ, ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଯଦି କୌଣସି ନୂଆ ନିଯୁକ୍ତି ନ ବାହାରେ, ଯୁବପିଢ଼ିମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, କମ୍ପିଟେଟିଭ୍ ପରୀକ୍ଷା ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁମାନେ ଆଶା ବାନ୍ଧିକି ଅଛନ୍ତି ଚାକିରିଟିଏ ପାଇବେ, ଆବେଦନଟେ କରିବେ, କୌଣସି ଯାଇକି କେଉଁଠି ଜାଗାରେ ପରୀକ୍ଷାଟେ ଦେବେ, ନୂଆ ଚାକିରି କରିବେ, ସେମାନଙ୍କ ଭବିଷ୍ୟତ କ'ଣ ହେବ? ଯେଉଁମାନେ ଆସନ୍ତା 2 ବର୍ଷ ଯେଉଁମାନଙ୍କ ପାଇଁ ହୁଏତ ଶେଷ ସମୟ ହୋଇଥାଇପାରେ, ପରବର୍ତ୍ତୀ ସମୟରେ ସେମାନେ ଆଉ ଆପ୍ଲାଏ କରିପାରିବେନି, ସେମାନେ କ'ଣ କରିବେ? ରାଜ୍ୟ ସରକାର ଏଇ 2 ବର୍ଷଟା ତାଙ୍କୁ ଆଉଥରେ ସୁଯୋଗ ଦେବେ କି? ସେମିତିଆ ସୁଯୋଗ ଗୋଟେ ସୃଷ୍ଟି କରିବେ କି? ଯଦି ନିଯୁକ୍ତି ବନ୍ଦ କରିଦିଆଯାଏ, କ'ଣ କ'ଣ ସବୁ କ୍ଷତି ହେବ? ଆପଣ ଯଦି କ୍ଷତିର ତାଲିକା ଦେଖିବେ, ଆପଣ ଭାବିପାରିବେ ଯେ କେତେ ବଡ଼ ଭୁଲ ନିଷ୍ପତ୍ତି ଏହା ହୋଇପାରେ। ଧରି ନିଆଯାଉ ମୁଁ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଆଉ ଚାକିରି ପାଇଁ ଆପ୍ଲାଏ କରିପାରିବି ନାହିଁ, ତ ମୁଁ କ'ଣ ମୋର କ୍ଷତି ହେବ? ଯଦି ଗୋଟେ ଲୋକ ପାଖରେ ନିଯୁକ୍ତି ନାହିଁ, ତା ପାଖରେ ଚାକିରି ନାହିଁ, ତା ପାଖରେ ପରଚେଜିଂ ପାୱାର ନାହିଁ। ଇକୋନୋମିକ୍ସରେ ଗୋଟେ କଥା କହନ୍ତି, ତା ପାଖରେ ପରଚେଜିଂ ପାୱାର ନାହିଁ ମାନେ ସେ କିଣିପାରିବନି, ସେ ଆଉ ଚାହିଁଲେ ବି କିଛି କିଣିପାରିବନି। ମୋ ପାଖରେ ନିଯୁକ୍ତି ନାହିଁ ଅର୍ଥ ମୋ ପାଖରେ ରୋଜଗାର ନାହିଁ, ମୋ ପାଖରେ ପଇସା ନାହିଁ, ମୁଁ କିଣିପାରିବି ନାହିଁ। ମୁଁ ଯଦି ନ କିଣିପାରିବି ତାହେଲେ ପ୍ରଡକ୍ସନ୍ ବନ୍ଦ ହେଇଯିବ। ପ୍ରଡକ୍ସନ୍ ଯଦି ବନ୍ଦ ହେଇଯିବ ତାହେଲେ ଏମ୍ପ୍ଲୟମେଣ୍ଟ କମିଯିବ। ଯଦି ଏମ୍ପ୍ଲୟମେଣ୍ଟ କମିଯିବ, ଯେଉଁମାନେ ଚାକିରି ପାଇଥାନ୍ତେ ସେମାନଙ୍କର ବି ହାତରେ ପଇସା ରହିବନି। ଯଦି ସେମାନଙ୍କ ହାତରେ ପଇସା ରହିବନି, ସେମାନେ ମଧ୍ୟ କିଛି କିଣିପାରିବେନି। ଯଦି ସେମାନେ କିଣି ନପାରିବେ, ପୁଣି ଆଉ ଗୋଟେ ଡିମାଣ୍ଡ କମିଯିବ। ଏଣ୍ଟାୟାର ଯେଉଁ ଇକୋନୋମିକ୍ ସାଇକେଲଟା ଅଛି, ସେଥିରେ ଗୋଟେ କଥା ଯେ vicious circle of poverty, entire economic ସାଇକେଲଟା ଗୋଟେ ନେଗେଟିଭ୍ ଆଡ଼କୁ ଗତି କରିବ, ଗୋଟେ ପୁରା ଓଲଟା ଦିଗରେ ଗତି କରିବ। କିନ୍ତୁ ଯଦି ହେଇଥାନ୍ତା, ଗୋଟେ ମଲ୍ଟିପ୍ଲାୟର ଇଫେକ୍ଟ କାମ କରିଥାନ୍ତା। ସେଇଥିରେ ବି ଅଛି। ଧରି ନିଆଯାଉ ମୋ ପାଖରେ ଚାକିରି ଅଛି, ଅର୍ଥ ମୋ ପାଖରେ ପଇସା ଅଛି, ମୁଁ କିଣିପାରିବି। ମୁଁ କିଣିପାରିବି ମାନେ ଡିମାଣ୍ଡ ବଢ଼ିବ, ଡିମାଣ୍ଡ ବଢ଼ିଲେ ସପ୍ଲାଏ ବଢ଼ିବ, ସପ୍ଲାଏ ବଢ଼ିଲେ ପୁଣି ପ୍ରଡକ୍ସନ୍ ବଢ଼ିବ, ପୁଣି ଲେବର ଏମ୍ପ୍ଲୟମେଣ୍ଟ ହେବ, ସମସ୍ତଙ୍କ ପାଖରେ ପୁଣି ନିଯୁକ୍ତି ବଢ଼ିବ। ଏଣ୍ଟାୟାର ଇକୋନୋମିକ୍ ସାଇକେଲଟା ଗୋଟେ ପଜିଟିଭ୍ ଆଡ଼କୁ ଗତି କରିବ। କିନ୍ତୁ ସରକାର 2 ବର୍ଷ ପାଇଁ ଏହାକୁ ପୁରା ବନ୍ଦ କରିଦେବେ। ନୂଆ ନିଯୁକ୍ତି ସୃଷ୍ଟି ହେବ ନାହିଁ ଅର୍ଥ ନୂଆ ପରଚେଜିଂ ପାୱାର ଆଉ ବଢ଼ିବ ନାହିଁ। ଏବେ 3 ଜଣ ଅର୍ଥନୀତିଜ୍ଞ କ'ଣ କହିଛନ୍ତି ଦେଖନ୍ତୁ। ଜିନ୍ ବାପ୍ଟିଷ୍ଟ ସେ, ସେଜ୍ ଲ ଅଫ୍ ମାର୍କେଟରେ ଜିନ୍ ବାପ୍ଟିଷ୍ଟ ସେ କହିଛନ୍ତି, "Every supply creates its own demand." ଅର୍ଥ ସେ କହୁଛନ୍ତି, ଯଦି ଆଜି କିଛି ପ୍ରଡକ୍ସନ୍ ହେଉଛି, ଧରି ନିଆଯାଉ ଆଜି ଗୋଟେ ଜିନିଷ ପ୍ରଡକ୍ସନ୍ ହେଉଛି, ତାହାର ନିଜସ୍ୱ ଡିମାଣ୍ଡ ଅଛି। ଯଦି ଆଜି ଗୋଟେ ଜିନିଷ ପ୍ରଡକ୍ସନ୍ ହେଇଛି, ତାକୁ କିଏ ନା କିଏ ତ ଉତ୍ପାଦନ କରିଛି। ତ ସିଏ ଯଦି ଉତ୍ପାଦନ କରିଛି, ସେ ନିଯୁକ୍ତି ପାଇଛି। ଯଦି ନିଯୁକ୍ତି ପାଇଛି, ତାହେଲେ ତା ପାଖରେ ଚାକିରି ଅଛି, ପଇସା ଅଛି, ସିଏ ସେଟାକୁ କିଣିପାରିବ। ତ every supply creates its own demand ବୋଲିକିରି ସେ କହିଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଜନ୍ ମେନାର୍ଡ କେନ୍ସ, ଆଧୁନିକ ଅର୍ଥନୀତିର ଜନକ ଜନ୍ ମେନାର୍ଡ କେନ୍ସ କହୁଛନ୍ତି ଯେ କେହି ଖାଲିରେ ବସିପାରିବେନି। କାହାକୁ ଅର୍ଥାତ୍ ମାଗଣାରେ କାହାକୁ ପଇସା ଦିଆଯିବ ନାହିଁ କିମ୍ବା ଖାଲିରେ କେହି ବସିପାରିବେ ନାହିଁ। ଯଦି ଖାଲିରେ ନ ବସିବେ, ସେମାନେ କରିବେ କ'ଣ? ତାଙ୍କୁ କାମ ଦିଆଯିବ, ମାଟି ଖୋଳ ଆଉ ମାଟି ପୋତ। ଯଦି ଆଜି ମାଟି ଖୋଳା ହେଉଛି ଆଉ ମାଟି ପୋତା ହେଉଛି, ତାମାନେ ତା ପାଖରେ କାମ ଅଛି। ଯଦି ସେ କାମ କରୁଛି, ଆଜି ସକାଳୁ କାମ କଲା, ମାଟି ଖୋଳେ। ମନରେଗାରେ କ'ଣ ହେଇଛି ଯେ ସେମାନଙ୍କୁ କହୁଛନ୍ତି ଯେ କୋଡ଼ି କୋଦାଳ ଧରିକି ମାଟି ଖୋଳ, ମାଟି ପୋତ। ସେଇ ରାସ୍ତାଘାଟ ଆପଣ ଦେଖିବେ, ମନରେଗା କାମ କହିଲେ କେବଳ ମାଟି ଖୋଳ, ମାଟି ପୋତ, ଏଇଭଳିଆ କିଛି ଗୋଟେ ଦୃଶ୍ୟ ଆପଣ ଦେଖିଥିବେ। ତେଣୁ ଯଦି ସେଇ କାମଟା ସେ କରିବ, ସନ୍ଧ୍ୟାବେଳକୁ ତା ପାଖରେ ପରଚେଜିଂ ପାୱାର ଅଛି, ସେ କିଣିବ, ସେ କିଛି କିଣିପାରିବ। ତ ପରଚେଜିଂ ପାୱାର ହେଲା ମାନେ ତ ଏଣ୍ଟାୟାର ମାର୍କେଟଟା ଗୋଟେ ଫଙ୍କସନ୍ କରିବ। ସେ ସେଇ କଥା ହିଁ କହୁଛନ୍ତି। କିନ୍ତୁ ଏ ରାଜ୍ୟ ସରକାର କ'ଣ କଲେ ନା ଆସନ୍ତା 2 ବର୍ଷ ପାଇଁ ନିଯୁକ୍ତିକୁ ପୁରା ସମ୍ପୂର୍ଣ୍ଣ ବନ୍ଦ କରିଦେଲେ। ଯଦି ବନ୍ଦ କରିଦେଲେ, ଏହାର ବିକଳ୍ପ କ'ଣ? ତମେ ଯଦି ମଦ ଦୋକାନ ଖୋଲି ପାରୁଛ, ଯଦି ରାସ୍ତାଘାଟ କଳକାରଖାନା ସବୁ ଚାଲିପାରୁଛି, କହୁଛ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ସବୁ କାମ ହେଇପାରିବ, ବସ୍ ବି ଚାଲିବ, ଘରୋଇ ବସ୍ ଚାଲିବ, ସରକାରୀ ବସ୍ ଚାଲିବ, ରେଳ ଚାଲିବ, ସବୁ ଚାଲିବ। ଏମିତିକି ଭୁବନେଶ୍ୱରର ପରିବା ମାର୍କେଟ, 1 ନମ୍ବର ମାର୍କେଟ ମଧ୍ୟ ଖୋଲା ରହିବ, ସେଠି ଅସୁବିଧା ହେଉନି। କିନ୍ତୁ ଏପଟେ ଯଦିଓ କରୋନା ବ୍ୟାପୁଛି, ଯଦିଓ ଲୋକମାନଙ୍କର ଅସୁବିଧା ହେଉଛି, ଦିନକୁ ଦିନ ସଂକ୍ରମଣ ବଢ଼ୁଛି, ଏସବୁ ସତ୍ତ୍ୱେ କ'ଣ ଧରି ନିଆଯାଉ ଯେ ପାଣିକୁ ଡେଇଁବ ଯଦି ବିପଦ ଅଛି, ଯେ ଯିଏ ଗାଧେଇବାକୁ ଯିବ ସେ ନଈରେ ବୁଡ଼ିବାର ମଧ୍ୟ ଆଶଙ୍କାଟା ଅଛି। ତା ଅର୍ଥାତ୍ କ'ଣ ଆମେ ଗାଧେଇବାକୁ ଯାଉନାହାନ୍ତି? ଗାଧେଇବାକୁ ଯାଉଛନ୍ତି। ତାପରେ କହୁଛନ୍ତି ଯେ ବାତ୍ୟା ଆସିଲେ ଗଛ ଉପୁଡ଼ିଯିବ, ଗଛ ଉପୁଡ଼ୁଛି ମଧ୍ୟ। ତା ବୋଲି କ'ଣ ଆମେ ଗଛ ଲଗାଉନାହାନ୍ତି? ଗଛ ଲଗାଉଛନ୍ତି। କିନ୍ତୁ ଏ କରୋନା ସମସ୍ୟାକୁ ପ୍ରତିହତ କରିବା ପାଇଁ ନିଯୁକ୍ତିଟା ବନ୍ଦ କରିଦେବା, ଯେ ରାଜ୍ୟ ସରକାର 2 ବର୍ଷ ପାଇଁ ନୂଆ ନିଯୁକ୍ତି କୌଣସି ସୃଷ୍ଟି ନ କରିବା, କ'ଣ ଗୋଟେ ଭଲ ବିକଳ୍ପ ବୋଲି ଆପଣ ଭାବୁଛନ୍ତି କି? ଯଦି ରଥଯାତ୍ରା ହେଇପାରିଲା, ବିଭିନ୍ନ ସଭା ସମିତି ହେଇପାରୁଛି, ଏମିତିକି ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ଲୋକମାନେ କହୁଛନ୍ତି ବାହାଘର ମଧ୍ୟ ହେଇପାରୁଛି। ବିଗତ ବର୍ଷ ମଧ୍ୟରେ ଯେତିକି ବାହାଘର ଆପଣ ଦେଖିନଥିବେ, ଏ କରୋନା ବେଳେ ଏକାଧିକ ବାହାଘର ଆପଣ ଦେଖିଥିବେ। ସେ ମିଛରେ ହେଉ କିମ୍ବା ସତରେ ହେଉ, ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ବୋଲି କହୁଛନ୍ତି, ବାହାଘର ହେଉଛି, ସବୁକିଛି ହେଉଛି। କିନ୍ତୁ ଏ ନିଯୁକ୍ତି ବିଭାଗଟାକୁ ଯେ ନୂଆ ନିଯୁକ୍ତି ବାହାରିବନି, ଏମିତି ଗୋଟେ ନିଷ୍ପତ୍ତି ନେବା ପଛରେ କ'ଣ? ଆଉ ଗୋଟେ କଥା ଯେ କିଏ ସେ ଅର୍ଥନୈତିକ ପରାମର୍ଶଦାତା? ଏ ରାଜ୍ୟ ସରକାରଙ୍କ ପାଇଁ ଅର୍ଥନୈତିକ ପରାମର୍ଶଦାତା ଜଣକ କିଏ, ଯିଏ କହିଲେ ଯେ ଆସନ୍ତା 2 ବର୍ଷ ପାଇଁ କୌଣସି ନିଯୁକ୍ତି ପଦ ବାହାରିବ ନାହିଁ? ଯଦି ନ ବାହାରିବ, ତାହେଲେ କ୍ଷତି କ'ଣ ହେବ ଆଉ ଲାଭ କ'ଣ ହେବ, ଏ କଥା ଆପଣମାନେ ବିଚାର କରିପାରିବେ। ଯଦି 2 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ବନ୍ଦ କରିଦିଆଯାଉଛି, କ'ଣ କ'ଣ ଘଟଣା ସବୁ ଘଟିବ ଆପଣମାନେ ପୂର୍ବରୁ ଶୁଣିଥିଲେ। ଯଦି ନିଯୁକ୍ତି ଦିଆ ନଗଲା, ତାହେଲେ ଆଗାମୀ 2 ବର୍ଷ ପାଇଁ ଯଦି ବନ୍ଦ କରିଦିଆଗଲା, ତେବେ ଯେଉଁ ଯୁବପିଢ଼ିମାନେ ଆଶା କରିଥିଲେ, ଯେଉଁମାନେ ଅନେଇ ବସିଥିଲେ, ସେମାନଙ୍କ ପାଇଁ ଏ ରାଜ୍ୟ ସରକାରଙ୍କ ପାଖରେ କ'ଣ ବିକଳ୍ପ ରହିଛି? ଏ ପ୍ରଶ୍ନ ଏ ଯୁବପିଢ଼ି ଆଜି ପଚାରୁଛନ୍ତି। ଆଉ ଗୋଟେ କଥା ଏଠି କହି ରଖିବାକୁ ଚାହେଁ। ମିଲ୍ଟନ ଫ୍ରିଡମ୍ୟାନ୍ ତାଙ୍କର ଗୋଟେ ଲରେ କହିଥିଲେ ଯେ ପରମାନେଣ୍ଟ ଇନକମ୍ ହାଇପୋଥେସିସ୍ କଥା କହିଥିଲେ ଯେ ଗୋଟେ ୱିଣ୍ଡଫଲ୍ ଗେନ୍ କିମ୍ବା ୱିଣ୍ଡଫଲ୍ ଲସ୍, ଯଦି ହଠାତ୍ ଆପଣ କିଛି ପଇସା ପାଉଛନ୍ତି କିମ୍ବା ହଠାତ୍ କିଛି ଆପଣ ଲସ୍ କରିଯାଉଛନ୍ତି, ତାହା ଆପଣଙ୍କ ପରମାନେଣ୍ଟ କନଜମ୍ପସନକୁ କେବେ ପ୍ରଭାବିତ କରିବ ନାହିଁ। ଗୋଟେ ଅସୁବିଧା ପରିସ୍ଥିତି ସୃଷ୍ଟି ହେଇଛି ଆଜି, ଗୋଟେ କରୋନା ମହାମାରୀ ସୃଷ୍ଟି ହେଇଛି ଯେ ଆଜି ଅଛି, ସେ ତ ହୁଏତ ଆସନ୍ତା କିଛି ମାସ, କିଛି ବର୍ଷ ପରେ ସେ ପ୍ରତିହତ ହେଇଯିବ। ଯେ ସେ କହୁଛନ୍ତି ଯେ ଧରି ନିଆଯାଉ ମୁଁ 10,000 ଟଙ୍କା ରୋଜଗାର କରୁଛି। ଏ 10,000 ଟଙ୍କା ଯେଉଁ ରୋଜଗାର କରୁଛି, ଧରି ନିଆଯାଉ ମୋତେ ଆଜି 500 ଟଙ୍କା ମୁଁ ବାଟରୁ ପାଇଲି କିମ୍ବା ମୋ ପର୍ସରୁ ଆଜି 500 ଟଙ୍କା ମୁଁ କେଉଁଠି ଖସି ପଡ଼ିଲା କିମ୍ବା ହଜିଗଲା, ତାହା ମୋର ପରମାନେଣ୍ଟ କନଜମ୍ପସନକୁ କେବେ ଏଫେକ୍ଟ କରିବ ନାହିଁ। ମୋର ଯାହା ମୁଁ ଖାଏ, ଆଜି 500 ଟଙ୍କା ହଜିଗଲା ଅର୍ଥ ଏହା ନୁହେଁ ଯେ ମୁଁ ଦୈନିକ ଯେଉଁ ଭାତ, ଡାଲି, ତରକାରୀ ଖାଉଛି, ସେଥିରୁ ଦୁଇଟା ତରକାରୀ କାଟିଦେବି କିମ୍ବା ମୋ 500 ଟଙ୍କା ଯଦି ଆଜି ରାସ୍ତାରୁ ପାଇଗଲି, ସେ କ୍ଷୀରି, ପୁରୀ, ତରକାରୀ କରିକି ବହୁତ କିଛି କଥା ମୁଁ ଆଡ଼ମ୍ବର କରିଦେବି। କାହିଁକିନା ମୋର ପରମାନେଣ୍ଟ କନଜମ୍ପସନ୍ କିମ୍ବା ପରମାନେଣ୍ଟ ମୋ ଜୀବନଶୈଳୀ ଗୋଟେ ଅସ୍ଥାୟୀ ଘଟଣା କିମ୍ବା ଦୁର୍ଘଟଣା ନୀତିଦିନିଆ ଜୀବନ ବ୍ୟବସ୍ଥାକୁ କେବେ ପ୍ରଭାବିତ କରିପାରିବ ନାହିଁ। ଏଇ କଥାଟି ପରମାନେଣ୍ଟ ଇନକମ୍ ହାଇପୋଥେସିସ୍ରେ ମିଲ୍ଟନ ଫ୍ରିଡମ୍ୟାନ୍ କହିଛନ୍ତି। ଏ ଭିଡ଼ିଓ ଦେଖିଲା ପରେ ଦର୍ଶକ ବନ୍ଧୁ, ଆପଣ ଏଥର କୁହନ୍ତୁ ଯେ ଯଦି ସବୁକିଛି ହେଇପାରୁଛି, ତାହେଲେ ଏ ରାଜ୍ୟ ସରକାର 2 ବର୍ଷ ପାଇଁ ନିଯୁକ୍ତିକୁ କାହିଁକି ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ? ଏହା କେତେ ଦୂର ଯୁକ୍ତିଯୁକ୍ତ, ଏହା କେତେ ଦୂର ଠିକ୍ ଏବଂ ଏହି ନିଷ୍ପତ୍ତି ନେବା ପଛରେ କିଏ ପରାମର୍ଶ ଦେଇଛନ୍ତି ଆଉ ତାଙ୍କ ପରାମର୍ଶ କେତେ ଯଥାର୍ଥ, ଏହାକୁ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇପାରିବେ। ନମସ୍କାର।